ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୂ ଜଗନ୍ନାଥ ଦୈତାରୀ। ଆପଣମାନଙ୍କର ଚରଣାରବିନ୍ଦରେ କୋଟି ଦଣ୍ଡବତ ପ୍ରଣାମ। ଶୁଣ ସୁମନ ମହାରଥା, କହଇ ବିଷ୍ଣୁ ଭକ୍ତ କଥା, କ୍ଷେତ୍ରକୁ ଛାଡ଼ିବେ ନିକ୍ରୋଶ, ବାଲିଗ୍ରାମରେ ତାର ବାସ। ଭଗବାନ ବିଷ୍ଣୁଙ୍କର ଯିଏ ଭକ୍ତ, ଆମେ ପୂର୍ବରୁ ବହୁ ଆଲୋଚନା କରିଛେ, ଭକ୍ତ ଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତ ମାଧ୍ୟମରେ ହିଁ ଭଗବାନ ଅନେକ ଲୀଳା କରିଥାନ୍ତି ଏବଂ ତାଙ୍କର ମାହାତ୍ମ୍ୟକୁ ସମଗ୍ର ବ୍ରହ୍ମାଣ୍ଡରେ ସେ ପରିବେଷଣ କରିଥାନ୍ତି। ସେହିପରି ଜଣେ ଭକ୍ତ ହେଉଛନ୍ତି ଯାହାଙ୍କର ଘର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର କିଛି କ୍ରୋଶ ଦୂରରେ। କ୍ଷେତ୍ରକୁ ଛାଡ଼ିବେ ନିକ୍ରୋଶ, ବାଲିଗ୍ରାମରେ ତାର ବାସ, ଜାତିରେ ଅଟଇ ଖନ୍ଦାଳ, ନ ଜାଣେ ପାପ ପୁଣ୍ୟ ଫଳ। ବାଲିଗାଁ ବୋଲି ଗୋଟିଏ ଗାଁ ଆମର ପୁରୀ ଭୁବନେଶ୍ୱର ରାସ୍ତାରେ ପଡ଼ିଥାଏ, ସାକ୍ଷୀଗୋପାଳ ଠାରୁ ଆଉ କିଛି ଦୂରରେ, ପିପିଲି ଠାରୁ ପିପିଲି ସାକ୍ଷୀଗୋପାଳ ମଧ୍ୟବର୍ତ୍ତୀ ସ୍ଥାନରେ ବାଲିଗ୍ରାମ ନାମ ଏକ ପ୍ରସିଦ୍ଧ ସ୍ଥାନ। ସେଇ ବାଲିଗ୍ରାମର ଜଣେ ବ୍ୟକ୍ତିଙ୍କର କଥା ଆମେ ଏଠି ପ୍ରସଙ୍ଗ କ୍ରମରେ ଆସୁଛନ୍ତି। ଜାତିରେ ଖନ୍ଦାଳ ଅଟନ୍ତି, ପାପ ପୁଣ୍ୟ କ'ଣ ସିଏ କିଛି ଜାଣିନାହାନ୍ତି। ପାପ କ'ଣ ପୁଣ୍ୟ କ'ଣ ସେ ଜ୍ଞାନ ତାଙ୍କ ଭିତରେ ମଧ୍ୟ ନାହିଁ। ନାମ ତା ଦାସିଆ ବାଉରୀ, ଶବର ଜାତି ତୁଲେ ସରି, ନାହିଁ ତା ପୁତ୍ର ପୁତ୍ରୀ ଧନ, ଅତି ଦରିଦ୍ର ତା ଜୀବନ। ନା ତାର ପୁଅ ଅଛନ୍ତି ନା ତାର ଝିଅ ଅଛନ୍ତି, ତାର କେହି ବୋଲି କେହି ନାହାନ୍ତି। ଅତି ଦରିଦ୍ର ଭାବରେ ସେ ଜୀବନ ଯାପନ କରିଥାଏ। ଆଜି ଖାଇବାକୁ ଲୁଣ ଅଛି ତ କାଲି ଚାଉଳ ଅଛି ତ କାଲି ତେଲ ନାହିଁ, କାଲି ତେଲ ଅଛି ତ ଆଜି ଚାଉଳ ନାହିଁ, କାଲି ଲୁଣ ଅଛି ତ କାଲି ହଳଦୀ ନାହିଁ। ଏହିପରି ଭାବରେ ତାର ତେଲ ଲୁଣ ସଂସାରକୁ ନେଇ ଅତି ଦରିଦ୍ର ଭାବରେ ଅତି ଦୁଃଖରେ ତା ଜୀବନ ଯାପନ ସେ କରୁଥାନ୍ତି। ସିଏ ତାହାକୁ ଦୁଃଖ ବା ସୁଖ ବା ଦରିଦ୍ରତା ତା ମଧ୍ୟ ସେ ଗ୍ରହଣ କରିନାହାନ୍ତି, କାହିଁକିନା ପାପ ପୁଣ୍ୟ ଭଲ ମନ୍ଦ ତାର ପାଖରେ ସବୁ ସମାନ ଅଟେ। ପତ୍ନୀ ସହିତ ବେନି ପ୍ରାଣୀ ଦିନ ବଞ୍ଚନ୍ତି ଲୁଗା ବୁଣି, ସେ ଗ୍ରାମେ ବିପ୍ରଙ୍କର ଘରେ ବ୍ରତ ଉତ୍ସବ ମାନଙ୍କରେ ନାମ ଗାୟନ ଯେବେ ହୋଇ ତେବେ ଶୁଣଇ ସୁଖ ପାଇ। ସେ ଗାଁରେ, ବାଲି ଗାଁରେ ସିଏ ବାସ କରନ୍ତି। ବାଲି ଗାଁରେ ଅନେକ ବ୍ରାହ୍ମଣ ପରିବାର ମଧ୍ୟ ରହିଛନ୍ତି ଏବଂ ବ୍ରାହ୍ମଣମାନଙ୍କ ଘରେ ଯାଇ ସେ କିଛି କାମ ଦାମ କରିଦିଏ ଏବଂ ବ୍ରାହ୍ମଣମାନଙ୍କ ଘରେ ଦେବତା ଦିଅଁ ଦେବତାଙ୍କର କାର୍ଯ୍ୟ, ବ୍ରତ ଉପାସ ପୂଜା ପୂଜି ସମସ୍ତ କାର୍ଯ୍ୟ ହୋଇଥାଏ। ସନ୍ଧ୍ୟାବେଳେ ମଧ୍ୟ ଭାଗବତ ପାଠ ହୋଇଥାଏ, ଭଗବତ ଆଲୋଚନା ହୋଇଥାଏ। ଏ କଥା ମଧ୍ୟ ତା କାନରେ ପଡ଼ି ସେ ଭାରି ଖୁସି ହେଇଥାଏ। ତାକୁ ଜୀବନ ଯାକ ଜଞ୍ଜାଳ ଭିତରେ ରହି ଯେତେବେଳେ ହରିଙ୍କର ନାମ କେଉଁଠି ହେଉଥାଏ, କୀର୍ତ୍ତନ ଟିକେ ହେଉଥାଏ, କେଉଁଠି ପ୍ରଭୁଙ୍କର ଜଗନ୍ନାଥଙ୍କର ନାମ କଥା ପ୍ରସଙ୍ଗ ପଡ଼ିଥାଏ, ସେ ସେଇଥିରେ ଭାରି ଆନନ୍ଦିତ ହେଉଥାଏ। ଏମନ୍ତ ଗଲା କେତେ ଦିନ, ତା ଦେହେ ଉପୁଜିଲା ଜ୍ଞାନ, ହୋଇଲା ଗୁରୁ ମନ୍ତ୍ରଧାରୀ, ମାଳା ତିଳକ ନିତ୍ୟ କରି। ବସେ ସୁଜନ ଜନ ପାଶେ ଅତ୍ୟନ୍ତ ମନର ହରସେ, ନିତ୍ୟ ଶୁଣାଇ ହରି କଥା, ବୁଝାଇ ପାପ ପୁଣ୍ୟ କଥା। ଏମନ୍ତ ଭାବରେ ତାର ଜୀବନ ଯାପନ କରୁଥାଏ। ଦିନେ ମନ୍ତ ମନ ଭିତରେ ଆସିଲା, ନାମ ଗ୍ରହଣ କଲା, ଦୀକ୍ଷା ଗ୍ରହଣ କଲା, ଗୁରୁମନ୍ତ୍ର ଧାରଣ କଲା। କର୍ଣ୍ଣମନ୍ତ୍ର, କର୍ଣ୍ଣ ଗୁରୁଙ୍କୁ ଧାରଣ କରିବାର ଆବଶ୍ୟକତା ରହିଛି। କର୍ଣ୍ଣମନ୍ତ୍ର ଦ୍ୱାରା ଶରୀର ସଂସ୍କାର ହୋଇଥାଏ। କର୍ଣ୍ଣମନ୍ତ୍ର ଧାରଣ କରି ତିଲକ ମାଳା ଧାରଣ କରି ସବୁବେଳେ ଭଲ ଲୋକଙ୍କ ପାଖରେ ହିଁ ସେ ବସୁଥାଏ, ସଜ୍ଜନ ଲୋକଙ୍କ ପାଖରେ ବସୁଥାଏ। ସଜ୍ଜନ ଲୋକଙ୍କ ପାଖରେ ବସିଲେ ସଦ୍ଜ୍ଞାନ ପ୍ରାପ୍ତ ହୋଇଥାଏ। ଦୁର୍ଜନ ଲୋକଙ୍କ ପାଖରେ ବସିଲେ ସମସ୍ତ ଦୂର ମାନେ ଯେତକ ଖରାପ ଜ୍ଞାନ ପ୍ରାପ୍ତ ହୋଇଥାଏ। ନିତ୍ୟ ଶୁଣଇ ହରି କଥା, ବୁଝଇ ପାପ ପୁଣ୍ୟ ବାଥା। ସବୁଦିନ ଭଗବାନଙ୍କର ହରିଙ୍କର କଥା, ହରିଙ୍କର ଲୀଳା ମାହାତ୍ମ୍ୟ ଶ୍ରବଣ କରୁଥାନ୍ତି ଏବଂ ବୁଝିଲା, ପାପ ପୁଣ୍ୟ କିଛି ଜାଣିନଥିଲା ଏବଂ ହରିଙ୍କର କଥା ଭାଗବତ ପୁରାଣ ଇତ୍ୟାଦି ଶ୍ରବଣ କରିବା ଦ୍ୱାରା ପାପ କ'ଣ, ପୁଣ୍ୟ କ'ଣ, ତାହା ମଧ୍ୟ ବୁଝିବାକୁ ସେ ଚେଷ୍ଟା କଲା। ଯେତେବେଳେ ଯାହା ମିଳେ ତାହା ଭୁଞ୍ଜଇ ସୁଖ ବୋଳେ, ଏବେ ସେ ଦୁଃଖ ସୁଖ ପାହି ସମସ୍ତ ସମାନ ମଣଇ। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହା, ଏହା ହେଉଛି ଭକ୍ତର ଲକ୍ଷଣ। ଭଗବାନ ଆଜି ଯାହା ଦେଇଛନ୍ତି, ଆଜି ଘିଅ ପଖାଳ ଦେଇଛନ୍ତି, ଠିକ ଅଛି। କାଲି ଆମିଳି ପଖାଳ ଦେଇଛନ୍ତି, ଠିକ ଅଛି। କାଲି କିଛି ନାହିଁ, ପରବାହ ନାହିଁ, ଠିକ ଅଛି। ଯେ ଯେଉଁ ମନୁଷ୍ୟ ଏମନ୍ତ ପ୍ରକାର ଭାବନା ତା ହୃଦୟ ଭିତରେ ଆମମାନଙ୍କର ଥରେ ପଳେଇ ଆସିଲା, ଜାଣିଥାନ୍ତୁ ଆମର ସମସ୍ତ ସିଦ୍ଧ ପ୍ରାପ୍ତ ହୋଇଗଲା। ଏ ଆସିବା ଭାରି କଷ୍ଟ। ତେଣୁ ଯେତେବେଳେ ଯାହା ଅଛି ତାହା ଈଶ୍ୱରଙ୍କର କୃପା ବୋଲି ବିଚାର କରି ତାହା ଗ୍ରହଣ କରିଥାନ୍ତି। ଏବେ ସେ ଦୁଃଖ ସୁଖ ପାହି ସମସ୍ତ ସମାନ ମଣଇ। ଦୁଃଖରେ ଯାହା, ସୁଖରେ ତାହା। ଆମେ ଦୁଃଖରେ ଭାଙ୍ଗି ପଡ଼ିବା ଉଚିତ ନୁହେଁ କି ସୁଖରେ ଅତ୍ୟନ୍ତ ଉତ୍ଫୁଲ୍ଲ ହୋଇ ପବନରେ ଉଡ଼ିବା କିଛି ଆବଶ୍ୟକତା ନାହିଁ। ଯିଏ ଦୁଃଖରେ ଅତ୍ୟନ୍ତ ଭାଙ୍ଗି ପଡ଼େ, ସୁଖରେ ଅତ୍ୟନ୍ତ ଆନନ୍ଦିତ ହୋଇଥାଏ, ସିଏ ଭକ୍ତର ଲକ୍ଷଣ ସେ ତାହା ନୁହେଁ। ଭଗବତ ଗୀତାରେ ମହାପ୍ରଭୁ କହିଛନ୍ତି, ଭାଗବତରେ କହିଛନ୍ତି, ତାହା ଭକ୍ତର ଲକ୍ଷଣ ନୁହେଁ। ଦୁଃଖରେ ଠିକ ଅଛି, ସୁଖରେ ଠିକ ଅଛି। ଦୁଃଖେଷୁ ଉଦ୍ବିଗ୍ନ ମନ ସୁଖେଷୁ ବିଗତ ସ୍ପୃହ, ଯାହା ସମାନ ଭାବରେ ସେ ତାର ଜୀବନ ଯାପନ କରୁଥାନ୍ତି। ଚିନ୍ତା ନଥାଇ ମନେ ତାର ବୋଲଇ ଧନ୍ୟ ଏ ମୋହର, ବିଧାତା ମତେ ଏହା କଲା, ନୀଚ ଜାତିରେ ଜନ୍ମ ଦେଲା। ଦିନେ ମନ ଭିତରେ ତାର ଦୁଃଖ ଆସିଲା, ବ୍ରାହ୍ମଣମାନେ ସେବା କରି ପକାଉଛନ୍ତି, କିଏ କଥା କରୁଛନ୍ତି, ମୋତେ ଆଜି ଏତେ ନୀଚ ଜାତିରେ, ମନରେ ଦୁଃଖ ଆସିଲା, ମୋତେ ନୀଚ ଜାତିରେ ଜନ୍ମ ଦେଇଛନ୍ତି ବୋଲି। ହଁ, ମୁଁ ଆଜି ତା ମନରେ ଟିକେ ନାକୁ ଦୁଃଖ ଆସି ପହଞ୍ଚିଗଲା ଭକ୍ତର ମନରେ। କାହୁଁ ପାହିବି ହରି ଭକ୍ତି, ଜୀବନ ନୋହିବ ମୋ ମୁକ୍ତି। ମନ୍ତ ବିଚାରେ ସେ ଚିତ ହୋଇଲା ଶ୍ରୀ ଗୁଣ୍ଡିଚା ଜାତ। ଏମନ୍ତ ଭାବରେ କହିଲେ, ମୁଁ କୋଉଠି ପାଇବି ହରିନାମ ଶ୍ରବଣ କରିବି, କୀର୍ତ୍ତନ କରିବି, ଜପ କରିବି, ଧ୍ୟାନ କରିବି, ମୋ ଧ୍ୟାତି କିଛି ହେବନି, ମୁଁ ତ ନିଜ ଜାତିରେ ଜନ୍ମଗ୍ରହଣ କରିଛି, ଏମନ୍ତ ଆଉ ମୁକ୍ତି ମଧ୍ୟ କେମିତି ମୁଁ ପ୍ରାପ୍ତ ହେବି? ଏମନ୍ତ ଚିନ୍ତା କରୁ କରୁ ଦିନେ ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ପାବନ ଭୁବନ ମଣ୍ଡିତ ଘୋଷଯାତ୍ରା, ରଥଯାତ୍ରା ପାଳନ କରାଯାଇଥାଏ। ଏମନ୍ତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା ମଧ୍ୟ ଆସିଲା, ପହଞ୍ଚିଗଲା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ପାଖେଇ ପାଖେଇ ଆସିଲା, ନିକଟ ହେଇଗଲା। ସକଳ ଦେଶୁ ଲୋକମାନେ ଆସନ୍ତି ପ୍ରଭୁ ଦର୍ଶନେ, ସ୍ତ୍ରୀ ପୁରୁଷ ଯୁବା ନାରୀ ବୃଦ୍ଧ ବାଳକ ଆଦି କରି। ଥର କରନ୍ତେ ଗମନ, ବିଚାର କଲା ତାର ମନ। ମହାପ୍ରଭୁ ରଥଯାତ୍ରା ମାନେ ଅନେକ ଆଡ଼ୁ ଅନେକ ଭକ୍ତ, ଲକ୍ଷ ଲକ୍ଷ ଲୋକ, କିଏ କାର ଧରି, ପିଲା ପିଲି, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଧରି ସମସ୍ତେ ଆନନ୍ଦରେ ବୁଢ଼େଇ ଗଣ୍ଠିଲି ଧରିକିରି ଚାଲୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଅଭିମୁଖୀ ହୋଇ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଦର୍ଶନ କରିବେ। ମନ ଭିତରେ ଦାସିଆ ବାଉରୀ ମଧ୍ୟ ବାଟରେ ବସିଛି। ବାଲିଗାଁ ହେଉଛି ଆମର ପୁରୀ ଭୁବନେଶ୍ୱର ରାସ୍ତାର ମଧ୍ୟରେ ହିଁ ପଡ଼ିବ। ସେ ଦେଖୁଛି କେତେ ଲୋକ କୁଆଡ଼େ ଯାଉଛନ୍ତି, ହୋ ହୋ ହଉଛନ୍ତି, ଜୟ ଜୟ ଜଗନ୍ନାଥ ପଡ଼ୁଛି, ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି। ସେତେବେଳେ ତ ଗମନାଗମନର ଏତେ ସୁବିଧା ନଥିଲା, କିଏ କେତେ ବାଇ ବନ ବନସ୍ତ ନଦୀ ଘାଟ ପାର ହେଲେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚୁଥିଲେ। ବାରେ ମୁଁ ଯାତ୍ରା ଦେଖି ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ମନ୍ତେ ରୂପ ଭଗବାନ ଦେଖିବି ଏ ଚର୍ମ ନୟନ। ବିଚାର କରି ମନେ ମନେ ସ୍ଥିର କଲା ଦାସିଆ ବାଉରୀ ଯେ ମୁଁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଯିବି। ସବୁବେଳେ ସେଠାରୁ ମଧ୍ୟ ପତିତ ପାବନ ବାନାର ପତାକା ମଧ୍ୟ ଦେଖାଯାଏ। ଆମର ପୁରୀର ପଞ୍ଚୁକୋଶୀ ଭିତରେ ଗୋଟିଏ ଗୋଟିଏ ସବୁ କୁଦ ଥାଏ, ବାଲି ପାହାଡ଼ ଥାଏ କୋଉଠି, ପଥର ପାହାଡ଼ ମୁଣ୍ଡିଆ ଥାଏ କୋଉଠି, ଯୋଉଠୁ କି ମହାପ୍ରଭୁଙ୍କର ନୀଳଚକ୍ର ବାନା ଏବଂ ଚକ୍ର ଦର୍ଶନ ହୋଇଥାଏ। ଏକାଦଶୀ ଦିନ ବା ବିଭିନ୍ନ ଦିବସରେ ଲୋକ ଯିଏ ନ ଆସିପାରନ୍ତି, ସେ ମୁଣ୍ଡିଆ ଉପରକୁ, ସେ କୁଦା ଉପରକୁ ଗଲେ ନୀଳଚକ୍ର ଦର୍ଶନ ହୁଏ। ସେଠି ଚକ୍ରମଣ ହିଁ କରନ୍ତି, ଦର୍ଶନ କରନ୍ତି ଏବଂ ପ୍ରସାଦ, ଉକ୍ତ ଚକ୍ରମଣ ହିଁ ପ୍ରସାଦ ମହାପ୍ରସାଦ ତୁଲ୍ୟ ଅଟେ। ଏକାଦଶୀ ଦିନ ବ୍ରାହ୍ମଣାଦି ଦେବତାମାନେ, ବ୍ରାହ୍ମଣାଦି ମନୁଷ୍ୟମାନେ ଉକ୍ତ ଚକ୍ରମଣ ହିଁ ପ୍ରସାଦକୁ ମହାପ୍ରସାଦ ରୂପରେ ଗ୍ରହଣ କରିଥାନ୍ତି। ସେ ମୁଣ୍ଡିଆ ଗୁଡ଼ାକ ଆଜିକାଲି ତ ଭାଙ୍ଗି ରୁଜି ଗଲାଣି, ଘର ଦ୍ୱାର ହେଲାଣି, ତାକୁ ସବୁ କ'ଣ ବୋଲି, କିନ୍ତୁ ବିଭିନ୍ନ ସ୍ଥାନରେ ମଧ୍ୟ ସେ ମୁଣ୍ଡିଆ ଅଛି, ଯେଉଁ ମୁଣ୍ଡିଆ ଉପରକୁ, ସେ କୁଦ ଉପରକୁ ଗଲେ ନୀଳଚକ୍ର ଦର୍ଶନ ହେଇଥାଏ। ମନ ଭିତରେ ଆଇଲା, ମୁଁ ମୋ କାଳିଆ ସାନ୍ତକୁ ଟିକେ ଦର୍ଶନ କରନ୍ତି, କେମିତି ପ୍ରଭୁ ସେ, କେମିତି ତାଙ୍କର ଯାତ୍ରା, ତାଙ୍କର ରୂପ କ'ଣ, ତାଙ୍କ ମନରେ ଦର୍ଶନ କରିବା ପାଇଁ ମନରେ ଉତ୍କଣ୍ଠା ଆସେ। କେମନ୍ତ ରୂପ ଭଗବାନ ଦେଖିବି ଏ ଚର୍ମ ନୟନ, ଏ ଚର୍ମ ଡୋଳାରେ ମୁଁ ସେ କାଳିଆ ସାନ୍ତଙ୍କୁ ଟିକେ ଦେଖିବି, ସେ ଭଗବାନ କେମିତି କେମିତି, ସେ ରୂପ ତାଙ୍କର କେତେ ଗୁଣ, ତାଙ୍କର କେତେ ଲୀଳା, କେତେ ରୂପ ତାଙ୍କର ବର୍ଣ୍ଣନା, କେତେ ଲୀଳା ମାହାତ୍ମ୍ୟ ତାଙ୍କର ବର୍ଣ୍ଣନା ମୁଁ ଶୁଣି ଆସିଛି, ତାଙ୍କୁ ଟିକେ ଦେଖନ୍ତି, ମୋର ଟିକେ ମନ ଭାରି। ହେମନ୍ତ ବିଚାରି ତା ଚିତେ ଗମିଲା ଲୋକଙ୍କ ସଙ୍ଗତେ। ମନେ ମନେ ଚିନ୍ତା କରି କହିଲା, ଆଉ କ'ଣ ରହିବି? ଘରକୁ ଆସିଲା, ସ୍ତ୍ରୀ ଥିଲେ, କହିଲା, ବୁଝିଲୁ ମା, ଆଜି ମୋ ମନ ଭାରି ଚଞ୍ଚଳ ହେଲାଣି, ମୁଁ ଟିକେ ଯାଉଛି, ଆଜି ତ ଗୁଣ୍ଡିଚା ଯାତ, ଆଉ କେତେ ଆଡ଼ୁ କେତେ ଲୋକ ଆସିଛନ୍ତି, ମୁଁ ଟିକେ ଯାଉଛି, ଟିକେ ମୋ ପ୍ରଭୁ ଭଗବାନ କେମିତି ତାଙ୍କୁ ଟିକେ ଚର୍ମଚକ୍ଷୁରେ ଦେଖିବାକୁ ମୋର ଇଚ୍ଛା, ମୁଁ ଯାଉଛି ତାଙ୍କରି ପାଖକୁ ବୋଲି। ଲୋକମାନେ ଭେଳି ଭେଳିକି ହେଇକିରି ଦଳ ଦଳ ହେଇକିରି ଯାଉଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଦାସିଆ ବାହାରିଲା। ପ୍ରବେଶ ହେଲା କ୍ଷେତ୍ରବରେ ଶ୍ରୀନନ୍ଦୀ ଘୋଷ ପାରୁଷରେ, ରଥେ ଦେଖିଲା ଜଗନ୍ନାଥ ମଥାରେ ଦେଲା ବେନି ହସ୍ତ। ମହାପ୍ରଭୁଙ୍କୁ ରଥ ଯେତେବେଳେ ରଥାର ତିନି ରଥ ସିଂହଦ୍ୱାର ରଥ ତାଳ ଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷ ରଥ ଛିଡ଼ା ହେଇଛନ୍ତି। ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟମ ତଥା, ଚାରିଆଡ଼େ ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହେଉଛି। ଭୁବନ ବନ୍ଦିତ ରଥଯାତ୍ରା, ଚାରିଆଡ଼େ ଆନନ୍ଦରେ ଜୟ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ବିଜୟସ୍ଥଳୀ, ଯେଉଁ ବିଜୟସ୍ଥଳୀରେ ମହାପ୍ରଭୁ ଶ୍ରୀମନ୍ଦିରରୁ ଆସି ରଥରେ ବିରାଜମାନ କରିବେ, ରଥ ଉପରେ ବିରାଜମାନ କରିଛନ୍ତି। ଲୋକମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି ରଥାରୂଢ଼ାଧିପତି ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ ଦେଖି ଦେଇ ତା ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଆଜ ଚର୍ମ ଡୋଳା। ମହାପ୍ରଭୁଙ୍କ ରଥାରୂଢ଼ ଦର୍ଶନ କରି ଯୋଡ଼ିଆ ହାତକୁ ଯୋଡ଼ି ଆହେ ସାନ୍ତେ ବିଲି କହି ପ୍ରଣାମ କରି ମୁଣ୍ଡିଆଟିଏ ମାରି କଳା ଶ୍ରୀମୁଖକୁ ଅନାଇ ବେନି ନୟନୁ ଧାର ବହି ରଙ୍ଗ ଧରେ କଳା ଡୋଳା ଦେଖି ଭବରେ ହେଲା ଭୋଳା। ମହାପ୍ରଭୁଙ୍କର ସେଇ ଶ୍ରୀରଙ୍ଗ ଅଧର, ମହାପ୍ରଭୁଙ୍କର ଯେଉଁ ଅଧର, ସେ ଅଧରକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଏ। ଏବଂ ଧଳା କଳା ଚକା ଡୋଳା, ସେ ଧଳା ଭିତରେ କଳା ଭ୍ରମର ହିଁ ବୁଲୁଅଛି। ସେ ଚକା ଆଖିକି ଦେଖି ତା ମନ ଲାଖିଗଲା। କାହାର ନ ଲାଗିବ ମନ? ଆ ଦାସିଆ ବାଉରୀର ସିନା ସେତେବେଳେ ହେଲେ, କାହାର କାଳିଆ ସାନ୍ତଙ୍କର ସେ ମୁଖାର ବିନ୍ଦୁକୁ, ସେ ଅପୂର୍ବ ନେତ୍ର, ସେ ଅପୂର୍ବ ନେତ୍ରକୁ ଯିଏ ଦେଖିଦେବ, ଚକା ଆଖିକି ଯିଏ ଦେଖିଦେବ, ତା ମନ ତ ଲାଖିଯିବ ସେଠି। ଯେପରି ଚୁମ୍ବକ ଲୁହାକୁ ଆକର୍ଷଣ କରି ତା ଦେହରେ ରଖିଦିଏ, ସେ ଆଖି ସେ ହେଉଛି ଚୁମ୍ବକ, ବିଶ୍ୱ ଚୁମ୍ବକ ସିଏ। ସେ ଆଖି ଯାହା ଉପରେ ପଡ଼ିଯିବ ତାକୁ ଟାଣି ଆଣିବ ସିଏ। ହଁ, ଚାହିଁଲା ପ୍ରଭୁ ଚତୁର୍ଭୁଜ, ବୋଲଇ ନମ ଦେବରାଜ, ମୁଁ ମହାପାପୀ ଏ ଜଗତେ, ଉଦ୍ଧାର ମତେ ଜଗନ୍ନାଥ। କହିଲେ ମହାପ୍ରଭୁ, ବଡ଼ ମହାପାପୀ ମୁଁ, ଦୀନହୀନ ଅକିଞ୍ଚନ ମୁଁ, ନା ମନ୍ତ୍ର ନା ଧ୍ୟାନ ନା ଯୋଗ ନା ସାଧନା ନା ଉଚ୍ଚ କୂଳରେ ଜନ୍ମ ହେଇଛି, କିଛି ନାହିଁ ମହାପ୍ରଭୁ, ଅନାଥ ମୁଁ, ପତିତ ଲୋକ, ଅତ୍ୟନ୍ତ ଦୁଃଖୀ ଲୋକ, ମୁଁ ମହାପାପୀ ଜଗତରେ, ମତେ ଟିକେ ଉଦ୍ଧାର କରି ମୋକ୍ଷ ପ୍ରାପ୍ତ କରେଇ ଦିଅନ୍ତୁ। କାରଣ ଜଗନ୍ନାଥଙ୍କର କାମ ହେଲା ମୋକ୍ଷ ପ୍ରଦାନ କରିବା। ମୋକ୍ଷପ୍ରଦ କ୍ଷେତ୍ର ହିଁ, ତାଙ୍କ ପାଖକୁ ଯିଏ ଆସେ ସିଏ ମୁକ୍ତିପ୍ରାପ୍ତ ହେଇଥାଏ। ନ କର ମୋ ବିଷୟରେ ହେଳା, ମୋ ହୃଦୟ ଜ୍ଞାନ ଦୀପ ଜଳା, ତୁମ୍ଭେ ଯେ ପତିତ ପାବନ, ମତେ ଉଦ୍ଧାର ଭଗବାନ।
ମତେ ଉଦ୍ଧାର କରିଦିଅ। ତୁମେ ପତିତ ପାବନ, ପତିତ ପାବନ ବାନା, ଆଉ କେତେବେଳକୁ ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ମଣିମା, ନାବ ଦିଅ କୂଳ। ତେଣୁ ଆଉ ମତେ ଅନ୍ଧାର ଭିତରେ ରଖନି। ତମେ ପତିତ ପାବନ ବାନା ଉଡ଼ଉଛ, ତମେ ପତିତ ପାବନ, ଆଜି ରଥ ଉପରେ ବସିଛ, ଯିଏ ଯାହା ମାଗିବ ତାହା ହିଁ ରଥଯାତ୍ରା ଦିନ କାଳିଆ ସାଆନ୍ତ ତାକୁ ଦିଅନ୍ତି। ଆପଣମାନେ କୋଟି କୋଟି ଲୋକ ଯାଇଛନ୍ତି ସମସ୍ତେ ମହାପ୍ରଭୁଙ୍କ ପାଖକୁ। ଏମିତି କିଏ ତାଙ୍କ ପାଖରେ କିଏ କ'ଣ ମନସ୍କାମନା କରିଛନ୍ତି, ଆପଣ କରିଛନ୍ତି, ସେ କରିଛନ୍ତି, ମୁଁ କରିଛି, ସେ ସମସ୍ତେ ମନସ୍କାମନା କରିଛନ୍ତି। ଆପଣ ମନକୁ ପଚାରିଲେ ତାହା ଆମକୁ ମିଳିନି? ନିଶ୍ଚିତ ମିଳିଛି। ଯିଏ ଯାହା ଚାହିଁଛି ତାହାକୁ ସିଏ ବିଳମ୍ବରେ ହେଲେ ମଧ୍ୟ ପ୍ରଦାନ କରନ୍ତି, ଏଥିରେ ତିଳେ ସନ୍ଦେହ ନାହିଁ। ଦାସିଆ ବାଉରୀ ମଧ୍ୟ ମୋକ୍ଷପ୍ରାପ୍ତ ଚାହିଁଛି, କଲା ପ୍ରଭୁ ମତେ ଉଦ୍ଧାର କରିଦିଅ, ଆଉ ଜଞ୍ଜାଳ ଭିତରେ ବୁଡ଼େଇକି ରଖନି। ଏମନ୍ତ ବୋଲି ହେଲା ଭୋଳା, ସାଷ୍ଟାଙ୍ଗେ ଦଣ୍ଡବତ କଲା, ମଥାରେ କର ଦେହି କହିଲା ବହୁତ ବିନୟୀ। ଦଣ୍ଡବତ ପ୍ରଣାମ କରି ଗଡ଼ିଗଲା ସେ ବଡ଼ଦାଣ୍ଡରେ, ସେ ରଥକୁ ଚତୁଃପାର୍ଶ୍ୱରେ ପରିକ୍ରମା କରି, ଏବେ ତୁ ସତ୍ୟ ଆଜ ମୂଳ ଏକଥା ଭାବଇ କେବଳ, ମନ୍ତ କହି ରୂପ ଗୁଣି ଛାମୁରୁ ହେଲା ହେଲା ଛାମୁରୁ ହୋଇଲା ମେଲାଣି। ମହାପ୍ରଭୁଙ୍କ ପାଖରେ ନିଜର ଅନ୍ତରର ଦୁଃଖ ସୁଖ କଥାବାର୍ତ୍ତା ଭଲ ମନ୍ଦ ସବୁ କହି ମହାପ୍ରଭୁଙ୍କୁ କହିଲା, ପ୍ରଭୁ ମୁଁ ଯାଉଛି, ତମର ତ କେତେ ଲୋକ ଆସିଛନ୍ତି, କେତେ କୁଆଡ଼ୁ କେତେ କୁଣିଆ ତମ ଘରେ ଆସିକିରି ପହଞ୍ଚନ୍ତି ତମକୁ ଦେଖିବା ପାଇଁ, ଆଉ ମୁଁ ଦିନହୀନ ଅକିଞ୍ଚନ କ'ଣ ଆପଣଙ୍କୁ କହିଦେଲି, କ'ଣ ଆପଣଙ୍କୁ ମାଗି ଦେଇଛି, କ'ଣ ମନ ଭିତରେ ଭାବି ଦେଇଛି, ଆପଣ ସେଗୁଡ଼ାକ ଧରିବେନି, କିନ୍ତୁ ମୋ କଥା ଟିକେ ଲାଗିଲା ଆପଣଙ୍କୁ ବୋଲି କହି ଦଣ୍ଡବତ ପ୍ରଣାମ କରି, ଏହା ହିଁ ଭକ୍ତଠୁ ଭଗବାନ ଆଶା କରନ୍ତି, ମହାପ୍ରଭୁ ଆଶା କରନ୍ତି ତାହା ତାର ଭକ୍ତ ପ୍ରଭୁଙ୍କ ପାଖରେ ପ୍ରଣାମ କରି ଦଣ୍ଡବତ ପ୍ରଣାମ କରି ମେଳାଣି ନେଇ ଆସୁଛି ମହାପ୍ରଭୁ ବୋଲି କହି ଯାଉଛି ପ୍ରଭୁ, ଆପଣଙ୍କ ମୋର କଥା ଆପଣଙ୍କୁ ଲାଗିଲା ବୋଲି ବାରମ୍ବାର ବାରମ୍ବାର ପ୍ରଭୁଙ୍କ କାନରେ ସୂଚନା ଦେଇ ଦେଇ ଦାସିଆ ବାଉରୀ ବାହୁଡ଼ି ଆସୁଛନ୍ତି ନିଜର ସ୍ୱଗୃହକୁ। ଏମନ୍ତ କହି ରୂପ ଗଣି ଛାମୁରୁ ହେଲାଣ ମେଲାଣି, ଯାଇ ତା ମନ୍ଦିରେ ପ୍ରବେଶ ପତ୍ନୀ ବୋଲଇ ଭୁଞ୍ଜି ବସ। ରଥଯାତ୍ରା ଦେଖିକିରି ଯେତେବେଳେ ଯିଏ ଘରକୁ ଫେରିଥିବ ତା ପ୍ରାଣ ଯିବା ସଙ୍କଟ ପଡ଼ୁଥିବ, ଧୂଳି ମଳି ପଙ୍କ କାଦୁଅ। ସେତେବେଳେ ତ ରଥଯାତ୍ରା କାଦୁଆ ଗୁଲୁଚା ବସି ବହୁତ ବହୁତ, ସେତେବେଳେ ତ ଯାଇକିରି ଯେତେବେଳେ ରଥଯାତ୍ରା ଦେଖି ଝାଉ ଝୋଲା ମାରି ଯାଇଛି ମହାପ୍ରଭୁଙ୍କୁ, ବାଟ ଯାକ ବାଟ ଯାକ ଚାଲି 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 ଆସୁଛି, ମହାପ୍ରଭୁଙ୍କର ସେ ଅପୂର୍ବ ନେତ୍ର ତାକୁ ଏପରି ଆକର୍ଷିତ କରିଛନ୍ତି, ତାଙ୍କ ହୃଦୟ ଭିତରୁ ସେ ଯାଇ ସେ ଆଖି ଗୁଡ଼ାକ ତାକୁ ପାଖରେ ବୁଲୁଛନ୍ତି ଏବଂ ସେ କ'ଣ ତାକୁ ଡାକୁଛନ୍ତି। ସେଇ ଆଖିକି ଭାବି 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 ଆସି ଘରେ ପହଞ୍ଚିଗଲେ। ପହଞ୍ଚିଗଲା, ଆସି ଧର୍ମପତ୍ନୀ ଅପେକ୍ଷା କରି ବସିଛନ୍ତି, ଖାଇନାହାନ୍ତି, ସ୍ୱାମୀ ମୋର ଯାଇଛନ୍ତି କାଳିଆ ସାଆନ୍ତଙ୍କ ରଥଯାତ୍ରା ଦେଖିବା ପାଇଁ, ରୋଷେଇ ବାସେଇ କରି ଯୋଡ଼େ ଥୋଇଛନ୍ତି ଯାହା ମହାପ୍ରଭୁ ତାଙ୍କ ଭାଗ୍ୟରେ ରଖିଛନ୍ତି। ଆସିକିରି ବସି ପଡ଼ିଲେ, କହିଲା ଆରେ ଗୋଡ଼ ହାତ ଧୁଆ ଦେ, ତମ ଦେହ ଠିକ୍ ଅଛି ନା? ହଁ ହଁ। ଆଉ ତା ପାଟିରୁ କଥା ବାହାରେ। କାଳିଆ ସାଆନ୍ତଙ୍କର ଭକ୍ତରେ ଯିଏ ତାଙ୍କ ସହିତ ମିଶିଯାଏ ତାର ଆଉ କିଛି ହିତାହିତ ଜ୍ଞାନ ନଥାଏ। ଏବଂ ସେ ସେଠୁ ଏପରି ଯେତେ ଯାହା ସ୍ତ୍ରୀ ଯାହା ପଚାରିଲେ ମଧ୍ୟ ମନ ଭିତରେ ଥିଲେ କହିଲା ହଉ ହଉ ଯୋଡ଼େ କ'ଣ ପାଣି ପଡ଼ା ପାଣି ବାଢ଼ି ଦେବୁ, ଟିକେ ତଣ୍ଟି ଶୁଖିଲାଣି ଖାଇଦେବା ବୋଲି କହି ତ ଗୋଡ଼ ହାତ ଧୁଆ ଧୁଇ କରିଦେଲେ ସ୍ତ୍ରୀ, ଆସନ ପିଢ଼ା ଧୋଇଦେଲେ, ପତ୍ର ପକେଇଦେଲେ, ଆଣି ବସିଲେ। ଶୁଣି ଚରଣ ଧୋଇ ବସି ପତ୍ନୀ ତା ଭୋଜନ ପରସି, ଉଆ ଚାଉଳ ପେଜ ଯାଉ ରାନ୍ଧିବା ମାତ୍ରକେ ଓହ୍ଲାଉ। ଘରେ ତ କିଛି ନଥିଲା, ଆଉ ଉଆ ଚାଉଳ ଟିକେ ଅଛି, ତାର ପେଜ ତାକୁ ଏମିତି କରିଛି, ସେ ଆଉ ଚାଉଳ ତ ଅଳ୍ପ ଥିଲା, ତାକୁ ପେଜ କରିଦେଇଛି, କରିକିରି କୁଡ଼ା ଧୋଇକିରି ପାତ୍ର ପକେଇକି ବସେଇଦେଲା। ନୂଆ ହାଣ୍ଡିରେ ରାନ୍ଧି କରି ରଖି ଯେ ଥିଲା ତାର ନାରୀ, ହାଣ୍ଡିକି ସମାନ ହୋଇଛି ଉଣା ଅଧିକ ନାହିଁ କିଛି। ପୁରା ଗୋଟିଏ କାଠିକାରେ ତାର ସେ ଆଜି ରଥଯାତ୍ରା, ମହାପ୍ରଭୁ ଭଲ ଶୁଦ୍ଧବୁଦ୍ଧ ଭାବରେ ସେ ନୂଆ ଯାଉଟିଏ କରିଛନ୍ତି, କରିକିରି ହାଣ୍ଡିଟିଏ କରି ଆଣି ଥୋଇଦେଲା। ଉପରେ ପଡ଼ିଅଛି ସର ଶାଗ ମେଞ୍ଚାଏ ତା ଉପର। ଉଠାଏ ଶାଗ, ଲେଉଟିଆ ଶାଗ ବାଡ଼ି ପଟୁ ତୋଳି ପକେଇଛନ୍ତି, ଆଣିକିରି ତାକୁ ଖରଡ଼ି ଦେଇଛନ୍ତି। ସେଇ ଯେଉଁ ନୂଆ ଚାଉଳ ପିଜ ହେଇଛି, ଯାଉ କରିଛି, ସେ ଯାଉ ଉପରେ ସେ ଶାଗ, ଲେଉଟିଆ ଶାଗ ଖରଡ଼ିକିରି ତା ଉପରେ ଥୋଇ ଦେଇଛନ୍ତି। ଧଳା ପେଜ ମଧ୍ୟରେ କଳାର ସେ ଶାଗ ବୁଦାକ ଥୁଆ ହେଇଛି, ଆଣି ତା ପାଖରେ ଥୋଇଦେଲା। ଉପରେ ପଡ଼ିଅଛି ସର ଶାଗ ମେଞ୍ଚାଏ ତା ଉପର ରଖନ୍ତେ ପଡ଼ିଲା ଲହସି, ଅଳପ ଶେଷ ମାତ୍ର ଦିଶି। ରଖିଲା ସ୍ୱାମୀ ଆଗେ ନେଇ, ସ୍ୱାମୀ ତା ଦେଲା ନାଇଁ। ରଙ୍ଗ ଦିଶେ ହାଣ୍ଡି ଧାର, ମଧ୍ୟେ ଧବଳ ପେଜ ସାର, ତା ମଧ୍ୟ ଶାଗ ଦିଶେ କଳା, ବୋଲେ ଶ୍ୱେତ ପଦ୍ମ ଡୋଳା। ଏହା ମୁଁ ଖାଇବି କେମନ୍ତେ ବୋଲି ଭାବନା କରିଛି ତେ। ଯେତେବେଳେ ଧର୍ମପତ୍ନୀ ଆଣି ଥୋଇ ଦେଇଛି ଗୁଆ ପେଜ ହାଣ୍ଡି ଟିକେ ଏବଂ ତାପରେ ଶାଗ ଟିକେ ଥୋଇ ସ୍ୱାମୀ ପାଖରେ ଆଣି ଥୋଇ ଦେଇଛନ୍ତି, ଆଙ୍କ ଅନ୍ତର ଭିତରେ ତ ସେଇ ଅପୂର୍ବ ନେତ୍ରକୁ ସେ ବୁଲି ଉଠୁଛନ୍ତି। ଯେତେବେଳେ ଦେଖିଦେଇଛି, ଅନେଇ ଦେଲା, କହିଲା, ଆରେ ଆରେ, ଇଏ ତ କାଳିଆ ସାନ୍ତଙ୍କର ସେଇ ଅପୂର୍ବ ନେତ୍ର, ଚତୁର୍ପାର୍ଶ୍ୱରେ ଧଳା ପେଜର ବେଢ଼, ମଝିରେ ରହିଛି ସାଗର ସେଇ ଭ୍ରମର, ଏବଂ ସେ କାଳିଆ ସାନ୍ତର ଇଏ ଅପୂର୍ବ ନେତ୍ର, ଆକୁ ଭୋଜନ ମୁଁ କେମିତି କରିବି? ମୁଁ ଆକୁ ଭୋଜନ କରିପାରିବିନି, ମୁଁ ଆକୁ ଭୋଜନ କରିପାରିବିନି କହି ଚିନ୍ତାରେ ପଡ଼ିଯାଇଛନ୍ତି ଦାସିଆ ବାଉରୀ। ଦେଖିବା କାଳିଆ ସାନ୍ତ କ'ଣ କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।